ବର୍ତ୍ତମାନ ଯାହା ସୂଚନା ମିଳୁଛି, ମୁମ୍ବାଇକୁ କିଏ ବୁଡ଼ାଇଲା? ତେବେ ସୂଚନା ଅନୁସାରେ, ଏକଦା ଆଇପିଏଲର ସବୁଠୁ ଶକ୍ତିଶାଳୀ ଦଳ ଭାବେ ଗଣା ହେଉଥିବା ପାଞ୍ଚ ଥର ଚାମ୍ପିୟନ ମୁମ୍ବାଇ ଚଳିତ ବର୍ଷ ନୈରାଶ୍ୟଜନକ ପ୍ରଦର୍ଶନ ଜାରି ରଖି ବିଦାୟୀ ଦ୍ୱାରରେ ଛିଡ଼ା ହୋଇଛି। ଶନିବାର ଉପଲ ଷ୍ଟାଡିୟମରେ ଅନୁଷ୍ଠିତ 44ତମ ଲିଗ୍ ମ୍ୟାଚରେ ଦଳ ଘରୋଇ ଚେନ୍ନାଇଠାରୁ 8 ୱିକେଟରେ ପରାସ୍ତ ହୋଇଛି। ପ୍ରଥମେ ବ୍ୟାଟିଂ କରି ମୁମ୍ବାଇ 7 ୱିକେଟ ବିନିମୟରେ 159 ରନ୍ ସଂଗ୍ରହ କରିଥିଲା। ଜବାବରେ ଚେନ୍ନାଇ 18 ଓଭର 1 ବଲରେ 2 ୱିକେଟ ହରାଇ ଆବଶ୍ୟକ ରନ୍ କରି ନେଇଥିଲା। ଏହି ବିଜୟ ସତ୍ତ୍ୱେ ଚେନ୍ନାଇ ପଏଣ୍ଟ ତାଲିକାରେ ଷଷ୍ଠ ସ୍ଥାନକୁ ଉନ୍ନୀତ ହୋଇଛି। ମୁମ୍ବାଇ ନଅଟି ମ୍ୟାଚରୁ ସାତଟି ହାରିଛି। ପ୍ଲେ-ଅଫ୍ରେ ପ୍ରବେଶ କରିବାକୁ ହେଲେ ଦଳକୁ ଶେଷ ପାଞ୍ଚଟି ଯାକ ମ୍ୟାଚ୍ ଜିତିବାକୁ ହେବ। ପାଞ୍ଚ ଥରର ଆଇପିଏଲ୍ ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସରେ ଏପରି ସ୍ଥିତି କାହିଁକି? କେଉଁଠି ରହିଲା ତ୍ରୁଟି? ଏହା କେବଳ ଏକ ପରାଜୟ ନୁହେଁ, ଏହା ଏକ ସିଷ୍ଟମର ଏକ୍ସ-ରେ, ଯାହାର ଫାଟ ଆଉ ଲୁଚି ରହିନାହିଁ। ଏହି ସିଜନରେ ମୁମ୍ବାଇ ଇଣ୍ଡିଆନ୍ସର କାହାଣୀ ଗୋଟିଏ କିମ୍ବା ଦୁଇଟି ଖରାପ ଦିନ ନୁହେଁ, ବରଂ ସମଗ୍ର ଗଠନର ବିଫଳତା। ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ନିଜେ କୁହନ୍ତି, "ଏହି ସମ୍ପୂର୍ଣ୍ଣ ସିଜନ ଆମର ନଥିଲା।" ଏହା କେବଳ ନିରାଶ ନୁହେଁ, ବରଂ ସତ୍ୟର ଏକ ସ୍ପଷ୍ଟ ସ୍ୱୀକାରୋକ୍ତି, ଯାହାକୁ ଆଉ ପରିସଂଖ୍ୟାନ କିମ୍ବା ବାହାନା ସାହାଯ୍ୟରେ ଲୁଚାଇ ରଖାଯାଇପାରିବ ନାହିଁ। ମୁମ୍ବାଇ ଇଣ୍ଡିଆନ୍ସ ସବୁବେଳେ ଏକ କଠିନ ପରିସ୍ଥିତିରୁ ବାହାରକୁ ବାହାରିବା ପାଇଁ ରାସ୍ତା ଖୋଜୁଥିବା ଦଳ ଭାବରେ ଜଣାଶୁଣା। କିନ୍ତୁ ଏହି ସିଜନରେ ଚିତ୍ର ବିପରୀତ। ଏହି ଦଳ ଆଉ ସମସ୍ୟାର ସମାଧାନ ନୁହେଁ, ବରଂ ସମସ୍ୟା ପାଲଟିଛି। ରଣନୀତିଠାରୁ କାର୍ଯ୍ୟାନ୍ୱୟନ ପର୍ଯ୍ୟନ୍ତ, ମାନସିକତାଠାରୁ ନେତୃତ୍ୱ ପର୍ଯ୍ୟନ୍ତ, ପ୍ରତ୍ୟେକ ସ୍ତରରେ ଫାଟ ସ୍ପଷ୍ଟ ଭାବରେ ଦୃଶ୍ୟମାନ। ଚଳିତ ସିଜନରେ ଲଗାତାର ଦ୍ୱିତୀୟ ଥର ଚେନ୍ନାଇଠାରୁ ହାରିବା ଏକ ସଦ୍ୟତମ ଉଦାହରଣ। ଚେନ୍ନାଇ ସୁପର କିଙ୍ଗସ୍ ନିଜର ବୋଲିଂରେ ମୁମ୍ବାଇ ଉପରେ ଚାପ ପକାଇଥିଲା। ଏହାପରେ ଋତୁରାଜ ଗାଏକୱାଡ ଶାନ୍ତ, ନିୟନ୍ତ୍ରିତ ଏବଂ ପରିପକ୍ୱ ଇନିଂସ ଚେନ୍ନାଇକୁ ବିଜୟୀ କରାଇଲା। ଏହା କେବଳ ଏକ ବିଜୟ ନୁହେଁ, ବରଂ ଦୁଇ ଦଳ ମଧ୍ୟରେ ଚିନ୍ତାଧାରା, ଯୋଜନା, ଆତ୍ମବିଶ୍ୱାସର ପାର୍ଥକ୍ୟକୁ ପ୍ରଦର୍ଶନ କରିଥିଲା। ଚେନ୍ନାଇ ପ୍ରତ୍ୟେକ ମୁହୂର୍ତ୍ତରେ ମ୍ୟାଚ୍ ନିୟନ୍ତ୍ରଣ କରୁଥିଲା। ମୁମ୍ବାଇ ଆରମ୍ଭରୁ ଶେଷ ଯାଏଁ ପରିସ୍ଥିତିର ପିଛା କରୁଥିବା ପରି ମନେ ହେଉଥିଲା। ଏବେ ପ୍ରଶ୍ନ କେବଳ ପ୍ରଦର୍ଶନ ନୁହେଁ, ଟୁର୍ଣ୍ଣାମେଣ୍ଟରେ ତିଷ୍ଠିବା କଥା ବି ଉଠୁଛି। ଆଗକୁ ମୁମ୍ବାଇ ଇଣ୍ଡିଆନ୍ସ ଏକ କଠିନ ଚ୍ୟାଲେଞ୍ଜର ସମ୍ମୁଖୀନ ହେବ। ଦଳକୁ ତାର ବାକି ମ୍ୟାଚଗୁଡ଼ିକ ଜିତିବାକୁ ପଡ଼ିବ। ଆଜି ଦଳ ଲକ୍ଷ୍ନୌ ସୁପର ଜିଆଣ୍ଟସକୁ ଭେଟିବ। ପରବର୍ତ୍ତୀ ମ୍ୟାଚଗୁଡ଼ିକୁ ଦଳ ପାଇଁ ଜିତିବା ଯଥେଷ୍ଟ ହେବ ନାହିଁ। ଦଳକୁ ଏହାର ଖରାପ ନେଟ୍ ରନ୍ ରେଟ୍କୁ ଉନ୍ନତ କରିବା ପାଇଁ ବଡ଼ ବ୍ୟବଧାନରେ ଜିତିବାକୁ ପଡ଼ିବ। 14 ପଏଣ୍ଟ ଅତିକ୍ରମ କରୁଥିବା ଦଳ ସଂଖ୍ୟାକୁ ନିୟନ୍ତ୍ରଣରେ ରଖିବାକୁ ଅନ୍ୟ ଦଳର ଫଳାଫଳ ଉପରେ ମଧ୍ୟ ନିର୍ଭର କରିବାକୁ ପଡ଼ିବ।